ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ପାଇଁ ଖୁସି ଖବର। ଆସନ୍ତା ମେ ମାସ 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାରେ ସାମିଲ ହେବେ ଭକ୍ତ। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ଥିଲେ। ଏବେ ସଂକ୍ରମଣ କମୁଥିବାରୁ ମହାପ୍ରଭୁଙ୍କ ସମସ୍ତ ଯାତ୍ରାରେ ଭକ୍ତଙ୍କୁ ସାମିଲ କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସେବାୟତ ପ୍ରତିନିଧି କହିଛନ୍ତି। ସେହିପରି ଆଗାମୀ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ବୈଠକରେ ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ରୋଷଘର ଭିତରେ ଚୁଲି ଭାଙ୍ଗିବା ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ଭିତରେ ଥିବା ସମସ୍ତ ସିସିଟିଭି ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ସେବାୟତଙ୍କଠାରୁ ଆରମ୍ଭ କରି କୌଣସି ଅଧିକାରୀ ଓ ଭକ୍ତ ମନ୍ଦିର ଭିତରକୁ ମୋବାଇଲ ନ ନେବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଥିବା ଖୁଣ୍ଟିଆ ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
କେମିତି ଆମେ ଭଲି ପ୍ରକାର କରିପାରିବୁ? 2 ବର୍ଷ ହେଇଗଲା, ଭକ୍ତମାନେ ଆନନ୍ଦ ନେଇପାରିନାହାନ୍ତି ଚନ୍ଦନ ଯାତ୍ରାର। ତ ସେଇଟା କେମିତି ଆମେ ଭଲି ପ୍ରକାର କରିପାରିବୁ, ସେଇଟା ଆମେ ଡିସ୍କସନ୍ କଲୁ। ସେଥିରେ ଗୁଡ଼ାଏ ଆମର ସୁଝାବ ବି ଆସିଲା, ସେ ସବୁ ସୁଝାବ ଉପରେ ବି ଆମେ ବିଚାର କଲୁ। ସୋ ଆଜି ଆମର ବୈଠକରେ ଚନ୍ଦନ ଯାତ୍ରାରେ ନୀତି ନିର୍ଦ୍ଦେଶ ଥିଲା, ତାର ଅନୁମୋଦନ କରାଗଲା और ସମସ୍ତର ସହଯୋଗର କାମନା କରିକେ ଆମେ ଚନ୍ଦନ ଯାତ୍ରାକୁ କେମିତି ଭଲି ପ୍ରକାର କରିପାରିବୁ, ସେଇଟା ନିଷ୍ପତ୍ତି ନିଆଗଲା। ସେଇଟା ମୁଁ କହିଲି, ଆମର ବହୁତ ଡିସ୍କସନ୍ ହେଲା, ବହୁତ ସଜେସନ୍ସ ବି ଆସିଲେ ଆମର ସେବକମାନଙ୍କ ପାଖରୁ।
ସାର୍, ଆଡଭାଇସ୍ କଣ ଦିଆଗଲା ଛତିଶା ନିଯୋଗ ତରଫରୁ?
ତ ସେଇଟା
କଣ କଣ ବିଶେଷ କରି
ସେ ସବୁଟା ଆମେ ଯେତେବେଳେ ସଜେସନ୍ସଟା ଆସିଲା, ଆମେ ବି ଆସୁରାନ୍ସ ଦେଇଛୁ କି ଆମେ ସବୁ ସଜେସନ୍ ଉପରେ ବିଚାର କରିବୁ और ଆମର ଆସନ୍ତା ମ୍ୟାନେଜିଂ କମିଟିରେ ଏହାର ନିଷ୍ପତ୍ତି।
ମନ୍ଦିରଟା କିପରି ସୁରକ୍ଷା ରହିବ, ତା ଭିତରେ କୌଣସି ମୋବାଇଲ ଫୋବାଇଲ ଯିବନି କି ତା ଭିତରେ ଅନ୍ୟ ଜିନିଷ କିଛି ଯିବନି। ମନ୍ଦିର ଚାରିପଟେ ଯେଉଁ ଦ୍ୱାର ସବୁ, ମନ୍ଦିର ଶ୍ରୀମନ୍ଦିର ଯେଉଁ ପାହାଚ ସବୁ ମାଟି ମିଶିଯାଇଛି, ତାକୁ କେମିତି ପୁନରୁଦ୍ଧାର କରାଯିବ, ଏଇସବୁ ବିଷୟ କଥା। ଆଉ ମୋବାଇଲ କ'ଣ ଯାହା ମନ୍ଦିର ସୁରକ୍ଷା ପାଇଁ ବାରମ୍ବାର ଆମେ ଏବେ 5 ବର୍ଷ ହେଲାଣି ଖୁଣ୍ଟିଆ ନିଯୋଗ ଉଠେଇଛି ଏ କଥା।
ମୋବାଇଲ ଯିବନି ମାନେ କଣ?
ତେଣୁ 5 ବର୍ଷ ହେଲାଣି ପରେ ଆଜି ଆଲୋଚନା ହେଇଛି, ୟା ପୂର୍ବରୁ ଆଲୋଚନା ହେଇଥିଲା। ଏବେ କୌଣସି ବ୍ୟକ୍ତି ନେଇପାରିବେ, ସେବାୟତ କି ପ୍ରଶାସକ କେହି ନେଇପାରିବେନି।
କଣ ମୋବାଇଲ ମାନେ ସେବାୟତ ବି ନେବେନି? ଏଇଟା କଣ ଆଜି ପାସ୍ ହେଇଗଲା?
ପାସ୍ ହେଇନି, ପାସ୍ ହବ, ପାସ୍ ହବନି। ୟା କାହିଁକି ମନା କରାହେଲା? ଯେହେତୁ ୟା ଭିତରେ ଗୋଟେ ଛୋଟ ମୋବାଇଲ ହେଲେ ବି ୟା ଭିତରେ ବ୍ୟାଟେରୀଟା ଅଛି, ଯଦି ସେଇଟା ଅପରେଟିଂ କରିବ, ଏଇଟା ତ କାହାର ଭୌତିକ ସମ୍ପତ୍ତି ନୁହଁ, ଘର ମନ୍ଦିର ଏଇଟା ନୁହଁ, ଏଇଟା ନିଜର ଭୌତିକ ସମ୍ପତ୍ତି ନୁହଁ। ଯଦି ଆଜି ମନ୍ଦିର ଗଳି ପଡ଼ିବ, ଆପଣ କ୍ୟାମେରା ଧରିଥିବେ କାହାକୁ, ମୁଁ କହୁଥିବି କାହାକୁ।